ଏ ପର୍ଯ୍ୟନ୍ତ ଗୋଟେ ଡ୍ରପ୍ ଆଲକୋହଲ ଭିତରକୁ ଯାଇନି। ମୁଁ ବନ୍ଧା ହେଇଛି, ମାଡ଼ ଖାଇଛି, ମୋ ସାଙ୍ଗମାନେ ବାଡ଼େଇଛନ୍ତି ମୋତେ, ଟୋପେ ମଦ ଯାଇନି, ଗଛରେ ବାନ୍ଧିଛନ୍ତି। ଆମର ରାହୁଲ ଗାନ୍ଧୀ ସାରା ଇଣ୍ଡିଆ ପାଇଁ ରୋଡ଼ ମ୍ୟାପ୍ କରିସାରିଲେଣି, ଓଡ଼ିଶା ରୋଡ଼ ମ୍ୟାପ୍ ମଧ୍ୟ ହେଇଛି। ସେଥିସକାଶେ ଶରତ ପଟ୍ଟନାୟକ 28 ତାରିଖ ଦିନ ଏ ଯେଉଁ ପଦଯାତ୍ରା ଚାଲିଥିଲା ଓଡ଼ିଶାରେ, ଓଡ଼ିଶା ଯୋଡ଼, ସେ ଯୋଡ଼କୁ 28 ତାରିଖ କ୍ଲୋଜିଂ କରିବେ, ଆମ ପାଖକୁ ଖବର ଦେଲେଣି। ଏବଂ ଏଇଟାକୁ ଅଳ୍ପରେ କରିବୁ ଆମେ, ଯେଉଁ କ୍ଲୋଜିଂଟା ଆମେ ଯେଉଁ ଶିଶୁଭବନ ଛକରୁ ଗୋଟେ ପଟୁଆର କରିକିରି ସଭାପତିକି ନେବୁ କଂଗ୍ରେସ ଅଫିସ୍, ସେଇଠି ଆମର କ୍ଲୋଜ୍ ହେବ। ଏବଂ ଗୋଟେ ଡେଟ୍ ହେଉଛି ଆମର ଫେବୃଆରୀ ମାସରେ ଆମର କଂଗ୍ରେସର ସଭାପତି କାହିଁ କ'ଣ ତାଙ୍କ ନାଁ ଜାଣିନ ତମେ ଆଇଛ? ହଁ, କହୁନ ସେଇଆ। ଏଗୁଡ଼ା କହିପାରୁନ ତ ପଛରେ ଠିଆ ହେଇଛ। ଖଗରେ ଏବଂ ପ୍ରିୟଙ୍କା ଗାନ୍ଧୀ ଏ ଦୁଇ ଜଣ ଆସିବେ। ଆମର ପ୍ରୋଗ୍ରାମ ହେଇଛି ତୃଣମୂଳ ସ୍ତରରୁ, ଗାଁରୁ, ୱାର୍ଡ଼ରୁ, ବୁଥରୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତଙ୍କୁ ଆଣି ଆମେ ଏକାଠି କରିବୁ। ଲକ୍ଷେ ଲୋକକୁ ଆଣିବୁ ଭୁବନେଶ୍ୱର ସହରରେ। କଂଗ୍ରେସର ଗୋଟେ ଆରମ୍ଭ କରି ମୂଳଦୁଆ ପକାଇ ସାରା ଓଡ଼ିଶାକୁ ବ୍ୟାପିବ, ଯେମିତି କଂଗ୍ରେସ ସଂଗଠନ ଜମିବ, ଲୋକଙ୍କର ହୃଦୟ ସ୍ପର୍ଶ କରିବ। ଶରତ ପଟ୍ଟନାୟକ ନେତୃତ୍ୱରେ ଆମେ ଫାଇନାଲ କରିବୁ। 28ରେ ଆମର ଏ ଯେଉଁ ପଦଯାତ୍ରା ଚାଲିଛି ଓଡ଼ିଶାରେ ଆମେ କ୍ଲୋଜ୍ କରିବୁ। ଏବଂ ଯେଉଁ ଡେଟ୍ଟା ଆମର ହେବ, ପ୍ରିୟଙ୍କା ଗାନ୍ଧୀ ଏବଂ ଖଗଡ଼େ ତାଙ୍କୁ ଆଣି ଭୁବନେଶ୍ୱର ସହରରେ ସାରା ରାଜ୍ୟରୁ ପୁରପଲ୍ଲୀରୁ ତୃଣମୂଳ ସ୍ତରରୁ ଲକ୍ଷେ ଲୋକ ଆଣିବୁ। ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଏକ କରି ସଂଗଠନକୁ ଏଇଠି ମୂଳଦୁଆ ପକାଇ ସାରା ରାଜ୍ୟକୁ ବ୍ୟାପିଯିବୁ। 2024 ପାଇଁ ପ୍ରସ୍ତୁତ ରହିବୁ। ଶୁଣ, ସରକାର ତାଙ୍କର ନବୀନ ବାବୁ ମୁଁ ବାରମ୍ବାର କହିଲି, ଇୟର ଏଣ୍ଡିଂ ତମେ ଆଗରୁ ତମେ କାଳିଆ ଯୋଜନା ତମ ଲୋକଙ୍କୁ ଦେଇଦେଲ ଗଲା, ପିଠା ଯୋଜନା ତମ ଭଉଣୀମାନଙ୍କୁ ଦେଇଦେଲ, ଗୋଟି ଯୋଜନା ତମ ଭଉଣୀମାନଙ୍କୁ ଦେଇଦେଲ, ତମେ ଦେଇଦେଲ। ଆଗରୁ ବିଜୁ ପକ୍କାଘର ତମ ୱାର୍କରଙ୍କୁ ଦେଇଦେଲ, କୋଠାବାଲା, ଜାଗାବାଲା, ପଇସାବାଲା, ଜମିବାଲା, ଚାକିରିଆ ଦେଇଦେଲ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ଦେଇଦେଲ। ଏଇନା ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଆସିଛି ତମେ ସେଇଆ କରିଛ, ଯେଉଁ ନୋଟିସ୍ ମାରିଛ ବାଟି କିଆରି, ଜମି ଥିବା ଲୋକ, କୋଠା ଥିବା ଲୋକ, ସ୍କୁଟର ଥିବା ଲୋକ, ଫ୍ରିଜ୍ ଥିବା ଲୋକ, ଗାଡ଼ି ଥିବା ଲୋକ, ଏଗୁଡ଼ାକ ଅତି ଅନ୍ୟାୟ ହୋଇଛି। ତେଣୁ ସେ କଲେଜରେ ତାଙ୍କରି ଲୋକ ସବୁ ଗଭର୍ଣ୍ଣିଂ ବଡ଼ିରେ ଥୋଇଛନ୍ତି। ଆଗେ ଆମର କଂଗ୍ରେସ ଥିଲା, ପ୍ରତ୍ୟେକ MLA ମାନେ ଲୋକାଲ କଲେଜର ପ୍ରେସିଡେଣ୍ଟ ହେଇ କଲେଜର ଡେଭଲପମେଣ୍ଟ ଦେଖୁଥିଲେ। ଏଇନା ସେ ତାଙ୍କ ଲୋକଙ୍କୁ ସବୁ ଆଡ଼ଜଷ୍ଟ କରିଛନ୍ତି କେଉଁଠି ଜାଗାରେ କେଉଁଠି ବସେଇବେ। ଏ ଭୁବନେଶ୍ୱର ଚାରିପାଖ ଯାକ ତାଙ୍କରି ବିଜେଡ଼ି ଲୋକଙ୍କୁ ସବୁ କଲେଜରେ ବସେଇଛନ୍ତି ସଭାପତି ହିସାବରେ। କ'ଣଟା କରି ପକେଇବ? ଆରେ କ'ଣଟା କରିବ? ଏ କଲେଜ କରିଛୁ ଆମେ, ତମେ କ'ଣ କରିବ? ଏ ବର୍ଷକ ପାଇଁ କି ସଭାପତି? ପତି ରହିବ, ପକ୍ଷୀ ରହିବନି। ଏ କଲେଜ ଝାଳରେ ତିଆରି କରିଛି କଂଗ୍ରେସ। ଏଠି 17ଟା କଲେଜ ମୋ ସମୟରେ ହେଇଛି, ଏକାମ୍ରଠୁ ଆରମ୍ଭ କରି ସବୁ ବିଜେଡ଼ି ଲୋକଙ୍କୁ ସଭାପତି କରିଛନ୍ତି। କ'ଣଟା ନଉଟେଇ ପକେଇବ? ପିଲା ଜାଣିନାହାନ୍ତି। ନାଇଁ, ସେ ଡ୍ରାମା କରୁଥିଲେ, ତାଙ୍କର ଡ୍ରାମାରେ ବହୁତ, ସେ ନିମାପଡ଼ାରେ ଡ୍ରାମା କରନ୍ତି। ହଁ, ରୋହିତ ପୂଜାରୀ, ମୁଁ ଭାବିଲି ଆମ ଦାସ। ରୋହିତ ପୂଜାରୀ ତ ସେମିତି ନଥିଲା, ତାହେଲେ ୟା ଭିତରେ କ'ଣ ହେଇଯାଇଥିବ ଯେ ହେଇଯାଇଥିବ, କିଛି କହିହେବନି। ପରିସ୍ଥିତି ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି। ଏପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ଲାଇନ୍ ହେବ। ଏ ପର୍ଯ୍ୟନ୍ତ ଗୋଟେ ଡ୍ରପ୍ ଆଲକୋହଲ ଭିତରକୁ ଯାଇନି। ମୁଁ ବନ୍ଧା ହେଇଛି, ମାଡ଼ ଖାଇଛି, ମୋ ସାଙ୍ଗମାନେ ବାଡ଼େଇଛନ୍ତି ମୋତେ, ଟୋପେ ମଦ ଯାଇନି, ଗଛରେ ବାନ୍ଧିଛନ୍ତି। ଯଦି ତୁମର ଗୋଟେ ଷ୍ଟ୍ରଙ୍ଗ ଡିସିସନ୍, ମୁଁ ଛୁଇଁବିନି, ଛୁଇଁବିନି। ଆଉ ଯଦି ରୋହିତ ପୂଜାରୀ ତ ଛୁଁନଥିଲା, ଯଦି ନାଳୟ ପାଳନ ହେଇଯାଇଥିବ ମୁଁ କହିପାରିବିନି, ମୁଁ ବୁଝିଲେ କହିବି। ନା ନା, ଏଗୁଡ଼ା କହିବା ଉଚିତ ନୁହଁ। ଗୋଟେ ଉଚ୍ଚ ଶିକ୍ଷାମନ୍ତ୍ରୀ ମଦ ପିଇ କାମ କରିବି, ଏ ଭାବନା ପୁରେଇବା ଉଚିତ ନୁହଁ। ରୋହିତ ଭଲ ଲୋକ, ଛାତ୍ର କଂଗ୍ରେସ ସଭାପତି ହେଲାବେଳେ ଆମ ସାଥିରେ କାମ କରିଛି। ମୁଁ ଦେଖା ହେଲେ ତା ସହିତ ଯୁବ କଂଗ୍ରେସ ସଭାପତି ହେଲାବେଳେ ମୁଁ ତାକୁ ଦେଖିଲେ ନିଶ୍ଚୟ ଆଲୋଚନା କରିବି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।